Hello friends, welcome back to our channel once again. ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ 1 ଏର 3 ନମ୍ବର କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 4 ସଲ୍ଭ କରିବା। So let's begin. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏମିତି କୌଣସି ଏକ୍ଜାମ୍ ନାହିଁ ବା ବୋର୍ଡ଼ ଏକ୍ଜାମ୍ ନାହିଁ ଯେଉଁଥିରେ କି କ୍ୱେଶ୍ଚିନ୍ ନମ୍ବର 4ରୁ ପ୍ରଶ୍ନ ପଡ଼ି ନାହିଁ। It is very very important. So ଆସ ଆମେ ସଲ୍ଭ କରିବା। ତ 4 ନମ୍ବର ଆଇରେ ଦେଇଛି kx plus my plus 4 equals to 0। ତ ପିଲାମାନେ, ସବୁବେଳେ କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିବ, କାହିଁକିନା କୋଶ୍ଚିନ୍କୁ ଯଦି ତୁମେ ବୁଝିଗଲ ତାହେଲେ 50% ସେଇଠି ହିଁ ସଲ୍ଭ ହେଇଗଲା। ଠିକ୍ ଅଛି। ତ କୋଶ୍ଚିନ୍ ଅଛି କ'ଣ ନା kx plus my plus 4 equals to 0. This is equation 1, and 2x plus y plus 1 equals to 0. This is equation 2. ତ ଏଠାରେ ଆମେ କ'ଣ ବର୍ତ୍ତମାନ କରିବା ନା a1 କେତେ ବାହାର କରିବା, b1 କେତେ ବାହାର କରିବା ଆଉ c1 କେତେ ବାହାର କରିବା। ସେମିତି a2, b2 ଆଉ c2 ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଇକ୍ୱେସନ୍ 1ରେ a1 ଅଛି କେତେ ନା k, b1 ଅଛି m, c1 ଅଛି 4, a2 ଅଛି 2, b2 1, c2 1। ତ କ୍ୱେଶ୍ଚିନ୍ ଆମକୁ ଦେଇଛି kx plus my plus 4 equals to 0 O 2x plus y plus 1 ଯଦି 0 ହେଲା, ସମୀକରଣ ତ ଅସଙ୍ଗତ ହେଲେ। ତ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ଲେଖିବା? ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା a1 by a2 is equal to b1 by b2 but not equals to c1 by c2। ତ ବର୍ତ୍ତମାନ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା। A1 by a2 equals ହେଇଯିବ k by 2 equals to b1 by b2 ହେଇଯିବ m by 1 is not equal c1 by c2 ହେଇଯିବ 4 by 1। ତ ଆମକୁ ପଚାରିଛି k is to m ବାହାର କରିବା। ତ ଏ ଭ୍ୟାଲୁଟା ଆମର କିଛି ଦରକାର ନାହିଁ। ତ ବର୍ତ୍ତମାନ ଆମେ ଲେଖିବା k by 2 equals to m by 1, that's implies ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ପାଇବା? K equals to 2m। That's implies ଆମକୁ ପଚାରିଛି k is to m ବା k is to m ମାନେ equals to k by m। ତ ଆମେ ବର୍ତ୍ତମାନ କ'ଣ କରିବା? M କୁ ଆଣି k ସହିତ ଡିଭାଇଡ୍ କରିଦେବା। K by m equals to 2 ବା 2 by 1, that's implies k is to m ହେଇଯିବ 2 is to 1। ତ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା k is to m କେତେ, ଆମେ ଆନ୍ସର ପାଇଗଲେ କେତେ ନା 2 is to 1। This is the answer. ତ ପିଲାମାନେ, ନେକ୍ସଟ ଆମେ କରିବା 4 ନମ୍ବର ଡବଲ I. ପ୍ରଥମେ ଆମେ କ'ଣ କରିବା? କ୍ୱେଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିବା ଓ ବୁଝିବା। କ୍ୱେଶ୍ଚିନ୍ଟି ହେଲା 2x plus 3y minus 5 equals to 0 O 7x minus 6y minus 1 equals to 0 ସହ ସମୀକରଣ ଦ୍ୱାରା ସମାଧାନ କେତେ ହେବ ନା 1 ବିଟା। ସମାଧାନ ଯଦି 1 ବିଟା ହେଲେ ବିଟାର ମୂଲ୍ୟ କେତେ ନିର୍ଦ୍ଧାରଣ କରିବା। ଏଠାରେ ସମାଧାନ ପ୍ରଥମେ ବୁଝିବା ଆମେ। ସମାଧାନ 1 ବିଟାର ଅର୍ଥ କ'ଣ? ସମାଧାନ 1 ବିଟାର ଅର୍ଥ ହେଲା ଏଠି x ର ଭ୍ୟାଲୁ 1, y ର ଭ୍ୟାଲୁ ବିଟା। ଏତିକି ଆମକୁ କନସେପ୍ଟ କ୍ଲିୟର ହେବାର ଅଛି। X ର ଭ୍ୟାଲୁ 1, y ର ଭ୍ୟାଲୁ ବିଟା। ତ ତାକୁ ଆମେ କ'ଣ କରିବା? ସମୀକରଣରେ ପୁଟ୍ କରିବା। ତ ଆମକୁ କ'ଣ ଆଗେ ଗିଭେନ୍ ଦେଇଛି ନା 2x plus 3y minus 5 equals to 0 ଗୋଟେ equation and 7x minus 6y minus 1 equals to 0 ଆଉ ଗୋଟେ ଇକ୍ୱେସନ୍। ତ ଆମେ କ'ଣ କରିବା? X ର ଭ୍ୟାଲୁ 1, y ର ଭ୍ୟାଲୁ ବିଟା ଗୋଟେ ସମୀକରଣରେ ପୁଟ୍ କରିବା। That's implies x ର ଭ୍ୟାଲୁ କେତେ ଅଛି? 1, 2 into 1 plus y ର value beta, 3 beta minus 5 equals to 0. That implies 2 1 2 plus 3 beta minus 5 equals to 0. That implies 2 minus 5 ହେଇଯିବ କେତେ ନା minus 3, 3 beta minus 3 equals to 0 implies 3 beta equals to 3 ଟା ପରେ minus ଅଛି, right side ଗଲେ plus 3 implies beta equals to 3 by 3, that's equals to 1। ତ ଆମ କ୍ୱେଶ୍ଚିନ୍ ପଚାରିଛି ମଧ୍ୟ ବିଟାର ଭ୍ୟାଲୁ କେତେ। ତ ବିଟାର ଭ୍ୟାଲୁ ଆମେ କେତେ ପାଇଗଲେ ନା ବିଟାର ଭ୍ୟାଲୁ ପାଇଗଲେ beta equals to 1। This is our answer.
ନେକ୍ସଟ ଆମେ ଦେଖିବା ଥାର୍ଡ I. Third ଆଇର କୋଶ୍ଚିନ୍କୁ ବହୁତ ଭଲ ଭାବରେ ପଢ଼ିବା। କୋଶ୍ଚିନ୍ଟି ହେଲା, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equals to 0ର ଏକ ସମାଧାନ ହେବ? ତ ବର୍ତ୍ତମାନ ମୁଁ କ'ଣ କହିଦେଇଛି ନା 1 1 1 1ଟା ଗୋଟେ ସମାଧାନ ହେବ। ସମାଧାନ ହେବ ତାର ମାନେ କ'ଣ ନା ଏଠି x equals to 1, ୱାଇର ଭ୍ୟାଲୁ ମଧ୍ୟ 1 ହେଲେ ଆମେ ଟିର ମାନ ନିର୍ଦ୍ଧାରଣ କରିବା। ତ ସମୀକରଣ ଆମକୁ କ'ଣ କ'ଣ ଦେଇଛି ନା 3x plus ty minus 6 equals to 0। ତ ସେଠି ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁ 1 ପୁଟ୍ କରିବା, ୱାଇର ଭ୍ୟାଲୁ 1 ପୁଟ୍ କରିବା। ପୁଟ୍ କରିକି ଆମେ ଟିର ଭ୍ୟାଲୁ ନିର୍ଦ୍ଧାରଣ କରିବା। That's implies, ଏଥର ଆମେ ଭ୍ୟାଲୁ ପୁଟ୍ କରିବା। 3 ଏକ୍ସ ଜାଗାରେ 1 ପୁଟ୍ କରିବା, 3 into 1 plus t, y ଜାଗାରେ 1 minus 6 equals to 0। That's implies 3 1 ja 3 plus t ରେ 1 କଲେ t minus 6 equals to 0 implies 3 minus 6 equals to ହେଇଯିବ minus 3, t minus 3 equals to 0 implies t equals to 3. This is our answer. ତ ନେକ୍ସଟ ଆମେ ଦେଖିବା 4 ନମ୍ବର ଆଇଭି। 4 ନମ୍ବର ଆଇଭିର କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିବା। ତ କୋଶ୍ଚିନ୍ଟି ଦେଇଛି, ଟିର କେଉଁ ମାନ ପାଇଁ 1 1 tx minus 2y minus 10 equals to 0 ସମୀକରଣର ଏକ ସମାଧାନ ହେବ? ତ ଆମକୁ ସମାଧାନଟି ଦେଇଛି କେତେ ନା ସମାଧାନ ଦେଇଛି ଆମକୁ କେତେ ନା 1 1। ଏଇଟା ବି ପୂର୍ବ ଥାର୍ଡ I question ଭଳି। ସମାଧାନ 1 1 ମାନେ କ'ଣ ନା ଏଠି x equals to 1, y equals to 1, x equals to 1, ୱାଇର value ମଧ୍ୟ 1। ଏଇ ଭ୍ୟାଲୁଟିକୁ ଆମେ ସମୀକରଣରେ ପୁଟ୍ କରିବା। ସମୀକରଣ ଆମକୁ କ'ଣ ଗିଭେନ୍ ଅଛି ନା tx minus 2y minus 10 equals to 0। ଆମେ ଭ୍ୟାଲୁ ପୁଟ୍ କରିବା। ଟି ଇଣ୍ଟୁ ଏକ୍ସ ଜାଗାରେ 1 ପୁଟ୍ କରିବା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 ପୁଟ୍ କରିବା, minus 10 equals to 0. That implies t into 1 t minus 2 into 1 2 minus 10 equals to 0. That implies t minus 2 minus 10 equals to minus 12 equals to 0. That implies t equals to minus 12 right side ଗଲେ plus 2. This is our answer. ତ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4ର ଭି। କ୍ୱେଶ୍ଚିନ୍ଟି ହେଉଛି, ଟି ର କେଉଁ ମାନ ପାଇଁ tx plus 2y equals to 0 ଓ 3x plus ty equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ସବୁବେଳେ ମୁଁ କହୁଛି, କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିବା ଓ ବୁଝିବା। ଆମେ ଦୁଇଟି ଇକ୍ୱେସନ୍ ଦିଆଯାଇଛି, କ'ଣ କ'ଣ ନା tx plus 2y equals to 0 and 3x plus ty equals to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏ ୱାନ୍ର ଭ୍ୟାଲୁ, ବି ୱାନ୍ର ଭ୍ୟାଲୁ, ସି ୱାନ୍ର ଭ୍ୟାଲୁ, ଏ ଟୁର ଭ୍ୟାଲୁ, ବି ଟୁର ଭ୍ୟାଲୁ ଏବଂ ସି ଟୁର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଇକ୍ୱେସନ୍ ୱାନ୍ରେ ଆମର ଏ ୱାନ୍ କେତେ ନା t, b one equals to 2, c ୱାନ୍ର value 0, a two equals to 3, b two equals to t, c two equals to 0। ତ ବର୍ତ୍ତମାନ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ କହିଛି ସହସମୀକରଣ ଅସଂଖ୍ୟ ସମାଧାନ ରହିବ। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମେ ଲେଖିବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 equals to b1 by b2 is equal to c1 by c2। ତ ଆମେ ବର୍ତ୍ତମାନ କ'ଣ କରିବା? ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। The implies a1 by a2 ହେଇଯିବ t by 3 equals to b1 by b2 ହେଇଯିବ 2 by t equals to c1 by c2 ହେଇଯିବ 0। ତ ଏଇଟା ଆମର କିଛି ଦରକାର ନାହିଁ। ତ ଆମେ ଟି ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତାର କିଛି ଦରକାର ଆସିଲାନି। ତ କ'ଣ ହେଲା? T into t equals to t square equals to 3 into 2 6. That implies t equals to plus minus root over of 6. This is our result. ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4 ନମ୍ବର ଭିଏ। ଭିଏ ରେ ଦେଇଛି, ଦର୍ଶାଅ ଯେ 6x minus 3y plus 10 equals to 0 O 2x minus y plus 9 equals to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମକୁ ବର୍ତ୍ତମାନ ଯାହା ବି ଗିଭେନ୍ ଅଛି ପ୍ରଥମେ ଲେଖିବା। ଗିଭେନ୍ ଦେଇଛି ଆମକୁ ଦୁଇଟା equation, 6x minus 3y plus 10 equals to 0 and 2x minus y plus 9 equals to 0। ତ ସମୀକରଣ ଦ୍ୱୟ କ'ଣ ହେବ ନା ଅସମ୍ଭବ ବୋଲି ଆମେ ତାକୁ ଦର୍ଶାଇବାର ଅଛି। ତ ଅସମ୍ଭବ ପାଇଁ ସର୍ତ୍ତଟି କ'ଣ ଥିଲା ଆମର? ଅସମ୍ଭବ a1 by a2 equals to b1 by b2 is not equals to c1 by c2। ତ ଏଇଟା ଆମକୁ କ'ଣ କରିବାର, ଦର୍ଶାଇବାର ଅଛି। ଯଦି ଆମେ ଏଇ ସମୀକରଣ ଦେଖେଇଦେବା ଯେ a1 by a2 is equal to b1 by b2 but not equals to c1 by c2, ତାହେଲେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା a1ର ଭ୍ୟାଲୁ, b1ର ଭ୍ୟାଲୁ ଆଣ୍ଡ c1ର ଭ୍ୟାଲୁ, a2ର ଭ୍ୟାଲୁ, b2ର ଭ୍ୟାଲୁ, c2ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ a1ର ଭ୍ୟାଲୁ କେତେ ଦେଇଛି? 6। b1ର ଭ୍ୟାଲୁ ଦେଇଛି -3, c1ର ଭ୍ୟାଲୁ ଦେଇଛି 10। a2ର ଭ୍ୟାଲୁ ହେଲା 2, b2ର ଭ୍ୟାଲୁ ହେଲା -1, c2ର ଭ୍ୟାଲୁ ହେଇଗଲା 9। A1 by a2 equals to କେତେ ହେଇଯିବ? 6 by 2, that's equals to 3। B1 by b2 equals to କେତେ ହେଇଯିବ ନା -3 by -1 equals to 3। c1 by c2 ର ଭ୍ୟାଲୁ କେତେ ହେଇଯିବ ନା 10 by 9। ତାହେଲେ କ'ଣ ଲକ୍ଷ୍ୟ କରୁଛ ନା a1 by a2 equals to ହେଉଛି b1 by b2, କାରଣ 3 3 ସମାନ, but not equals to c1 by c2, କାରଣ 3ଟା 10 by 9 ସହିତ ଇକ୍ୱାଲ୍ ନୁହେଁ। ତ ଆମେ ପାଇଗଲେ ଅସମ୍ଭବ ହେବା ପାଇଁ ସର୍ତ୍ତଟି ଆମେ ପାଇଗଲେ। ତ ଏଇଟା କ'ଣ ହେଇଗଲା? ସମୀକରଣଟିର ସମାଧାନ ଅସମ୍ଭବ ଆମେ ପ୍ରୁଭ୍ କରିଦେଲେ, ହେନ୍ସ ପ୍ରୁଭ୍ଡ। ତ ନେକ୍ସଟ ଆମେ ଦେଖିବେ କ୍ୱେଶ୍ଚିନ୍ ନମ୍ବର VII। VII question ଦେଇଛି, ଦର୍ଶାଅ, ଏଟା ବି ସେ ପ୍ରୁଭ୍ କରିବା। 2x plus 5y equals to 17 O 5x plus 3y equals to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଆମକୁ ପ୍ରୁଭ୍ କରିବାର ଅଛି। ତ ଦୁଇଟା ଇକ୍ୱେସନ୍ କ'ଣ କ'ଣ ଦେଇଛି ନା 2x plus 5y equals to 17, ଆଉ ଗୋଟେ ଦେଇଛି 5x plus 3y equals to 14। ଦୁଇଟି ଦେଇଛି। ଆମେ ପଢ଼ିଥିଲେ ସହସମୀକରଣର ସାଧାରଣ ରୂପଟି କ'ଣ ଦେଇଥିଲା ନା a1x plus b1y plus c1 equals to 0। ତ ଯେହେତୁ c1 ଏଠି ଆମର କ'ଣ ଅଛି, ରାଇଟ୍ ସାଇଡ଼୍ରେ ଅଛି, ଆମେ ତାକୁ କ'ଣ କରିବା, ଲେଫ୍ଟ ସାଇଡ଼୍କୁ ନେବା। ଇମ୍ପ୍ଲାଇଜ୍ 2x, ତାକୁ ସାଧାରଣ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିଲେ ଆମର କ'ଣ ହେଇଯିବ ନା 2x plus 5y minus 17 equals to 0 and second equation ହେଇଯିବ 5x plus 3y minus 14 equals to 0। ଏଟା ହେଇଗଲା ଇକ୍ୱେସନ୍ 1, ଏଟା ହେଇଗଲା equation 2। This is the standard form. ତ ଆମକୁ କ'ଣ କହିଛି? ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଭାବେ ଦର୍ଶେଇବ। ତ ତା ପାଇଁ ସର୍ତ୍ତଟି କ'ଣ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ନା a1 by a2 is not equals to b1 by b2। ଏତିକି ଆମକୁ ଦର୍ଶାଇବାକୁ ପଡ଼ିବ। ଆମେ ଭ୍ୟାଲୁ ନିର୍ଦ୍ଧାରଣ କରିବା। a1 କେତେ, b1 କେତେ, a2 କେତେ ଆଉ b2 କେତେ। a1ର ଭ୍ୟାଲୁ କେତେ? 2। b1ର ଭ୍ୟାଲୁ 5, c1 value ମଧ୍ୟ କାଢ଼ି ଦେଇଥାଉ, c1 c2। a2 ହେଉଛି 5, b2 equals to 3, c1 equals to minus 17, c2 equals to minus 14। ତ ଆମେ a1 by a2 ର ଭ୍ୟାଲୁ କାଢ଼ିବା। a1 by a2 equals to 2 by 5, b1 by b2 equals to 5 by 3। ତ ଏଠାରେ ତମେ କ'ଣ ଲକ୍ଷ୍ୟ କରୁଛ? a1 ଆଉ b1 ର ଭ୍ୟାଲୁ ମଧ୍ୟରେ 2 by 5 is not equals to 5 by 3, that implies a1 by a2 is not equals to b1 by b2। ତ ଆମେ ପ୍ରୁଭ୍ କରିଥିଲେ, ତାମାନେ a1 by a2 is not equals to ଯଦି b1 by b2 ହେଲା, ତାହେଲେ ସମୀକରଣ ଦ୍ୱୟ କ'ଣ ହେଇଯିବ? ସଙ୍ଗତ ଓ ସ୍ୱତନ୍ତ୍ର, ହେନ୍ସ ପ୍ରୁଭ୍ଡ। ତ ନେକ୍ସଟ ଆମେ ଦେଖିବା VIII question. VIII question କ'ଣ ଦେଇଛି? କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିଲେ ଆମେ ଦେଖିବା। ଦର୍ଶାଅ, ଯେହେତୁ ଏଇଟା ମଧ୍ୟ ପ୍ରୁଭ୍ କରିବାର ଅଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 3x minus 5y minus 10 equals to 0 ଓ 6x minus 10y equals 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟି କ'ଣ ନା a1 by a2 equals to b1 by b2 equals to c1 by c2। ଯଦି ଆମେ ଦୁଇଟା ଇକ୍ୱେସନ୍ ଦେଖେଇଦେବା ଯେ a1 by a2 equals to b1 by b2 equals to c1 by c2, then ଆମର ପ୍ରୁଭ୍ ହେଇଯିବ। ଗିଭେନ୍ କ'ଣ ଅଛି ନା 3x minus 5y minus 10 equals to 0 and 6x minus 10y equals to 20। ତ ଏଟାକୁ ଆମେ କ'ଣ କରିବା? ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା। ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ କ'ଣ ହେବ? ବା ସାଧାରଣ ରୂପ ଇକ୍ୱେସନର 6x minus 10 minus 10y minus 20 equals to 0। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 2ରେ ତୁମେ କ'ଣ ଲକ୍ଷ୍ୟ କରୁଛ ନା a1 କେତେ 3, b1 କେତେ -5, c1 କେତେ -10, a2 କେତେ 6, b2 କେତେ -10, c2 equals to -20। ତ ବର୍ତ୍ତମାନ ଆମେ କ'ଣ କରିବା ନା a1 by a2 ର ଭ୍ୟାଲୁ କାଢ଼ିବା। That's equals to 3 by 6, that's equals to 1 by 2. Similarly, b1 by b2 equals to ହେଇଯିବ -5 by -10, minus minus cancel, 5 2 ja 10, ତ 1 by 2. And c1 by c2 equals to -10 by -20, minus minus cancel, 10 2 ja ହେଲେ 1 by 2। ତ ଏଠାରେ ତମେ କ'ଣ ଲେଖୁଛ? 1 by 2, 1 by 2, 1 by 2। ତା ମାନେ a1 by a2 equals to b1 by b2 equals to c1 by c2। ତ ଏଇଟା କାହାର କଣ୍ଡିସନ ନା ଏଇଟା ହେଇଯାଉଛି ଆମର ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ହେନ୍ସ